ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆମେ ଆସି ଗାଁରେ ପହଞ୍ଚି ଯାଇଛୁ। ଭୁବନେଶ୍ୱରରୁ ଆମେ ବାହାରି ଆସି ଗାଁରେ ଏବେ ପହଞ୍ଚି ଯାଇଛୁ। ଗାଁରେ ପହଞ୍ଚିଲା ପରେ ଆମର ଫ୍ରେଶ୍ ହେଇ ଆମେ ରାଧାଗୋବିନ୍ଦଙ୍କ ମନ୍ଦିର ଅଛି, ଆମେ ଯାଇ ସେଠି ଠାକୁରଙ୍କୁ ପ୍ରଥମେ ଜୁହାର ହେଲୁ। ତାପରେ ଗାଁକୁ ଆମେ ନେଇକି ଯାଇଥିଲୁ ଆମ୍ବ। ଆଉ ଆମେମାନେ ମୋ ଯାଆର ଭଉଣୀ ସେ ଆମ୍ବ ଦେଇଥିଲା, ଆଉ ସେ କଞ୍ଚା ଆମ୍ବ ଦେଇଥିଲା। ଆମେ ତାକୁ ନେଇକି ଯାଇଥିଲୁ। ଦେଖିଲା ବେଳକୁ ଅଲରେଡ଼ି ଦୁଇ ତିନିଟି ପାଚି ଯାଇଥିଲା, ଆଉ ତାକୁ କାର୍ବାଇଡ଼୍ ଦେଇକି ପଚେଇବାର ଥିଲା, କାହିଁକିନା ବହୁତ କଞ୍ଚା ଅଛି, ଆଉ ଯଦି ଏମିତି ବେଶୀ ଦିନ ରହିଯିବ ଖରାପ ହେଇଯିବ। ସେଥିପାଇଁ କାର୍ବାଇଡ଼୍ ଦେଇକି ପଚେଇ ଦେବାର ଥିଲା। ମାନେ ତାକୁ ପାଚି ଗଇଥିଲେ ପରେ ଆମେ ଖାଇଥାନ୍ତୁ। ଆଉ ଆମ୍ବ ଗୁଡ଼ିକ ବହୁତ ବଡ଼ ବଡ଼ ଥିଲା, ତା ଭିତରୁ ଦୁଇ ତିନିଟି ପାଚି ଯାଇଥିଲା, ଆଉ ସବୁ ପାଚି ନଥିଲା। ଆମେ ତାକୁ କାର୍ବାଇଡ଼୍ ଦେଲୁ।
ପାଚିନେ ମିଠା।
ଏଟା କାର୍ବାଇଡ ଦେନା, ଏଟା କଣ ତାପରେ ଆଚାର କରିଦେଇଥିଲେ କଣ?
ନା, ସେ ଦେଇଛନ୍ତି ପାଚି, ଭଲ ଲାଗିବ। ଆମେ ପାଚିଲା ଆମ୍ବ ଅଛି ନା ଘରେ, ଦେଇ 2 ଦିନ ପାଚିଯିବ।
ଆମ୍ବ ଖାଇବେ।
ଆଣେ ଦେ।
ଏଇଟା ଏତେ କଞ୍ଚା ଅଛି ଆଉ।
ସେ ବା ତାଙ୍କ ନେଲେ, ସେ କାର୍ବାଇଡ ଦେଇ ପଚେଇବେ।
ବଢିଆ ଜାତି।
ତାପରେ ଆମେ ତ ଆମ୍ବ ନେଇକି ଯାଇଥିଲୁ। ଗାଁରେ ବି ବହୁତ ଏଥର ଆମ୍ବ ହେଇଛି। ଆମ ପିଇସି ଶାଶୁ ଘର, ସେମାନେ ଆମ୍ବ ଦେଇ ପଠେଇଥିଲେ। ଦେଖନ୍ତୁ, ଗୋଟେ ମାଢ଼ିଆରେ ମାଢ଼ିଆ ଆମ୍ବ। ଏଥର ଆମେ ଖାଇକି ଆମ୍ବ ପୁରା ମନ ଶାନ୍ତି କରିଦେଇଛୁ ଗାଁରେ। ଆଉ ଗାଁରେ ତ ଚୁଲିରେ ରୋଷେଇ ହୁଏ।
ଆମର ଦେଖନ୍ତୁ ଚୁଲି ରୋଷେଇ, ଆଉ ଗାଁରେ ମାନେ ଚୁଲି ରୋଷେଇ।
ଦେଖନ୍ତୁ।
ଏଠି ଦେଖନ୍ତୁ, ମୁଁ ଏବେ ଚୁଲି ଟିକେ ତା ମୁହଁଟା ଭାଙ୍ଗି ଯାଇଥିଲା, ମୁଁ ତାକୁ ଟିକେ ମାଟି ଦେଇଦେଇନି। ତାପରେ ଆମେ ଛୁଞ୍ଚ, ଏଇଟା ଆକ୍ଚୁଆଲି ତାର ପୁରା ଭାଙ୍ଗି ଯାଇଥିଲା, ମୁଁ ତାକୁ ଟିକେ ମାଟି ଏବେ ଦେଇଦେନି। ଦେଇଦେଇକି ଏବେ ଚାରିପଟେ ଟିକେ ଏମିତି ମାଟି ଟିକେ ଘଷିଦେନି, ଆଉ ତାପରେ ଛୁଞ୍ଚ ଦେଇଦେବା। ଏଇଟା ଆମ ଛୁଞ୍ଚ ହାଣ୍ଡି। ଆକ୍ଚୁଆଲି ଚୁଲି ଗୁଡ଼ା ଭଲ ଥିଲା, କାହିଁକି ବେଳେବେଳେ ମାଟି ଖସୁଛି। ମାଟି ଦେଇଦେନି, ଟିକେ ଶୁଖିଗଲେ ମୁଁ ଏବେ ଛୁଞ୍ଚ ଦେଇଦେବାକୁ ଭଲସେ। ଦେଖନ୍ତୁ ଆମ ଚୁଲି, ଦେଖନ୍ତୁ କେମିତି ଚୁଲି ଜଳୁଛି।
ବସିଛନ୍ତି ଦି ଭଉଣୀ ଏଠି ଠିଆ ହେଇଛନ୍ତି, ମାଛ ଦେଖୁଛନ୍ତି। ଗାଁରେ ଆମର ପୋଖରୀ ଅଛି, ଆଉ ପୋଖରୀରେ ହେଉଛି ମାଛ ଛଡ଼ାଯାଏ। ଆଉ ସେଥିପାଇଁ ଯେତେବେଳେ ବି ଇଚ୍ଛା ହୁଏ ଆଉ ଯାଇକି ପୋଖରୀରୁ ମାଛ ଧରିକି ନେଇ ଆସୁ। ଆଉ ମୋ ଦିଅର ହେଉଛି ଜାଲ ପକାନ୍ତି ଆଉ ମାଛ ଧରିକି ଆସନ୍ତି, ଆଉ ବହୁତ ବଢ଼ିଆ ଲାଗେ ବି, ଟେଷ୍ଟି ଲାଗେ ବି ମାଛ। ଆଉ ସବୁବେଳେ ପ୍ରାୟ ଯେତେବେଳେ ଆମେ ଗାଁକୁ ଯାଇଛୁ, ବାହାରୁ କିଣା ହୁଏନି ମାଛ, ଆମର ପ୍ରାୟ ଗଡ଼ିଆରୁ ଧରିକି ହିଁ ଆମେ ଖାଉ। ଆଉ ଦେଖନ୍ତୁ, ଦୁଇ ଭଉଣୀ ଏବେ ପୁରା ମଜି ହେଇଛନ୍ତି। ଆଉ ମୋ ଦିଅର ଯେଉଁ ଜାଲ ପକାଉଛନ୍ତି, ସେ ଆଣିକି ଆଡ଼ିରେ ହେଉଛି ଜାଲକୁ ଝାଡ଼ି ଦେଉଛନ୍ତି, ଆଉ ସେଠାରେ ଯେଉଁ ମାଛ ସବୁ ଅଛି, ଦୁଇ ଭଉଣୀ ଯାଇକି ତାକୁ ଖୁଣ୍ଟି ଆଣୁଛନ୍ତି। ଆଉ ଏଇଭଳିଆ ସେ ମୋ ମାମୁନୁ ବି ମାନେ ଗାଁକୁ କେବେ ଏତେ ବେଶୀ ଯାଇପାରୁନି, ଆଉ ତାକୁ ଏଇଭଳିଆ ସବୁ ପରିବେଶ ବହୁତ ଭଲ ଲାଗେ, ସେ ବହୁତ ଏନ୍ଜୟ କରେ। ତା ଭାଇ ଭଉଣୀ, ଛୋଟ ଭାଇ ଭଉଣୀମାନେ ବି ଗାଁରେ ଅଛନ୍ତି, ତାଙ୍କ ସହିତ ତାଙ୍କୁ ଭଲ ଲାଗେ। ଆଉ ଦେଖନ୍ତୁ, ମୋ ଦିଅର ହେଉଛି ମାଛ ଧରୁଛନ୍ତି, ମାନେ ଜାଲ ପକାଉଛନ୍ତି, ଆଉ ମୁଁ ତାଙ୍କ ଯେଉଁ ପୁଅ ସେ ହେଉଛି ବାହି ଦେଉଥିଲା ପାଣିକି, ମାନେ ମଝିକି। ଆଉ ବାହି ଦେଲା ପରେ ମାଛ ସବୁ ଆଉ ଆଡ଼ିରୁ ପଳେଇ ଆସି ଭିତରକୁ, ଆଉ ଜାଲ ପକାଇଲା ମାନେ ଜାଲରେ ପଡ଼ିଯିବେ। ଆଉ ସେଇ ଟେକ୍ନିକ୍ ନେଇକି ସେମାନେ ଏଠି ମାଛ ଧରୁଛନ୍ତି।
ଆମର ଦେଖନ୍ତୁ, ଏତିକି ମାଛ ଧରା ହେଇଥିଲା, ତାକୁ କେଳା ହେଇସାରିଛି ଅଲରେଡ଼ି। ଆଉ ଏବେ ଚୁଲିରେ ଆମର ଭଜା ହେଉଛି। ଏତିକି ମାଛ ଭଜା ସରିଲାଣି, ଆଉ ଏତିକି ଭଜା ହେଉଛି ଏଇନା ମାଛ। ଏଟା କୋଉ କୋଉ ମାଛ ଝୁନା ଧରା ହେଇଥିଲା ଜାଣିଛୁ ନା? ଆଁ? କୋଉ କୋଉ ମାଛ ସବୁ? ସବୁ ରୋହି ନା? ସବୁଗୁଡ଼ା ପ୍ରାୟ ରୋହି ମାଛ। ଆଉ ମାଛ ମା କେଳେଇ ଦେଲେ, ଏ ମାଛ ଭଜା ହଉଛି। ଖାଲି ଭଜା ମାଛ ଲଗେଇ ଖାଇ, ଆଉ
ଏଇ ଦେଖନ୍ତୁ।
ଖାଲି ଭଜା ମାଛ ଲଗେଇ ଖାଇବେ। ବସେଇଛନ୍ତି ମାଛ ଭାତ। ଦେଖ ମାମୁନୁ, କେମିତି ଲାଗୁଛି ଦେଶୀ ମାଛ? ଭଲ ଲାଗୁଛି ନା? ମିଷ୍ଟି, ମିଷ୍ଟି ଲୋ, ଅନା ଅନା, ଭଲ ଲାଗୁଛି ନା ମାଛ? ଭଲ ଲାଗୁନି? ଅନଉନୁ, ଅନା, ଭଲ ଲାଗୁଛି ନା ମାଛ? ମାଛ ଆଉ କୋଉ ତରକାରୀ ହେଇଛି ଆଜି? ଆଉ ଟିକେ ଝୋଳ।
ବବୁଲୁ, ଆଉ କୋଉ ତରକାରୀ ହେଇଛି ବେ?
ତରକାରୀ।
ହଁ।
ଭଜା।
ମାମୁନ, ଭଲ ଲାଗୁଛି ନା ମାଛ? ହୁଁ, ଚୁଲିରେ ଭଜା ହେଇଛି, କେମିତି ଭଲ କଡ଼କଡ଼ ହେଇଛି ନା? ତିନି ଜଣ ବସିଯାଇଛନ୍ତି ମାଛ ଭାତ ଖାଇବା। ଜାଣିଛୁ, ଏଇ ଯେଉଁ ମାନେ ଦ୍ୱିପହରେ ଯେଉଁ ଗରମ, ଆମର ହେଉଛି ମାଛ ଧରିବାକୁ ଗଲେ 12ଟା ବେଳେ, ଆଉ ମାଛ ସରି ଧରିକି ଆଣିଲେ। ଏ ଯେଉଁ କେତେ ଜୋରସେ ଖରା କରିଛି ଦେଖିଥିବେ ବାହାରେ, ମାନେ ସେଇଟା ଏଇନା ଚୁଲିର ରୋଷେଇ ମାନେ କେତେ ଗରମ। ଆଉ ମଝିଆ ଯାଏ ବସିକି ରୋଷେଇ କରୁଛି। ଆମର ଭଜା ମାଛ ସବୁ ନେଇ ପିଲାମାନେ ଖାଇଦେଲେ, ଆଉ ଏତିକି ମାଛର ଯେଉଁ ଖଟା ଦେଇଦେବା। ଆଉ ଖାଲି ମୁଣ୍ଡ ଆଉ ନାଞ୍ଜ ରହିଛି। ଏଇନା କମ୍ ମାଛ ଧରା ହେଇଥିଲା ତ, ଆଉ ସେଥିପାଇଁ ଆଉ ଅଳ୍ପ ମାଛ ଅଛି। ସେଇ ତାକୁ ହେଉଛି ଖଟା ଦେଇଦେବ। ଆଉ ହଁ, ଏବେ ସେ ଖଟା ଦେବ। ଖଟା ତେନ୍ତୁଳି ଖଟା ଅଲରେଡ଼ି ସେ କରିଦେଇଛି। ଟିକେ ଚିନି ଦେଇଦେବ, ଭଲ ଲାଗିବ। ମାଛ ମୁଣ୍ଡ ଆଉ ଲାଞ୍ଜ ହେଉଛି ଖଟା ଦେଇଦେଲେ ଭଲ ଲାଗେ। ଏଇ ଗରମକୁ ମସଲା ଦିଆ ତରକାରୀ ଭଲ ଲାଗିବନି, ସେଥିପାଇଁ ସେ ଖଟା ଦେଇଦେବ। ପକେଇ ଦେଇଛୁ ନା ପିଆଜ? ମାଛ ଖଟା ଦେବା ହେଉଛି। ସେ ମାଛଟା ଭଜା ହେଇଛି ନା, ଆଉ ପିଆଜ ପକେଇଦେଲା, ତା ଦେହରେ ଖଟା ଦେଇଦେଲା। ଚୁଲି ରୋଷେଇ ମାନେ ତ ବହୁତ ଟେଷ୍ଟି। ଆଉ ସେଇଟାରେ ଦେଇଦେଲା ଖଟା, ଆଉ ତା ଦେହରେ ଟିକେ ପକେଇଦେବ ଚିନି, ଆଉ ଗୁଡ଼ ବି ପକେଇ ନେବ, କିନ୍ତୁ ଗୁଡ଼ ଚିନି ପକେଇ ପାରିବ। ସବୁବେଳେ ଗ୍ୟାସ୍ ରୋଷେଇ ଆମେ ଖାଇଛୁ, ଚୁଲି ରୋଷେଇଟା ହେଉଛି। 2:15 ହେଲାଣି, ଆମେ ଏଇନା ଖାଇନାହୁଁ, ଖାଇମୁ। ଆଉ ଲାଗିଲା ମାଛ? ବଢିଆ ଲାଗିଲା।
ଭଲ ଲାଗିଲା।
ସବୁ ପକେଇଦେ।
ଆଉ ନାଞ୍ଜ ଗୁଡ଼ା ପକେଇଦେ, ଆଉ ଯେତିକି ବାପାଙ୍କ ପାଇଁ, ଆଉ ଯେତିକି ରଖ ପକେଇବା ପକେଇ। ଆଉ ଏଇଟା ଆଜି ତ ମଙ୍ଗଳବାର, ଆମେ ଖାଇବୁନି, ଆମେ ଖାଇବା କାଲି। ହେଇଗଲା ଆମର ମାଛ ଖଟା, ଟିକେ ଫୁଟିଗଲା ପରେ ହେଇଯିବ। ଆଉ ରୋଷେଇବାସ ସରୁ ସରୁ ତ ଲେଟ୍ ହେଇଗଲାଣି। ଆଉ ସେଦିନ ବି ତ ଆମେ ଦୁଇ ଯା ମାଛ ଖାଇବାର ନଥିଲା, ଆଉ ଆମେ ଦୁଇ ଜଣ ଆସିକି ନିରାମିଷର ଯାହା ବି ହେଇଥିଲା ତରକାରୀ ତାକୁ ନେଇ ଆସି ଆମେ ଦୁଇ ଜଣ ବସିଲୁ ଖାଇବା ପାଇଁ। ଆଉ ସେତେବେଳକୁ ବାପା, ମା, ପିଲାମାନେ ସବୁ ଖାଇସାରିଥିଲେ, ଆଉ ଆମେ ଦୁଇ ଯା ଗପସପ କରି ବସିଲୁ ଖାଇବା ପାଇଁ।
ଦେଶୀ ଆମ୍ବ।
ବିଦେଶୀ।
ଦେଶୀ ଆମ୍ବ।
ଓଡ଼ିଶାକୁ ଯାଇ ଆଉ ସେଠି ଯଦି ଲସି ନ ପିଇକି ଆସିଲୁ, ସେଠି ବି ମନ ଶାନ୍ତି ହେବନି। ଆଉ ଗରମ ଦିନରେ ଓଡ଼ିଶାରେ ଲସି ବହୁତ ହି ବଢ଼ିଆ ବନାନ୍ତି। ଯେଉଁ ବି ମାର୍କେଟକୁ ଯାଅ, ସେଠି ଦେଖିବ ଲସି ଦୋକାନ ଥିବ। ଆଉ ଓଡ଼ିଶା ଲସି ଆଉ କେଉଁଠି ବି ସେମିତି ମିଳେନି। ଆମେ ଇଭିନିଂରେ ସବୁ ସାଙ୍ଗ ହୋଇ ଚାଲିଗଲୁ ଟିକେ ମାର୍କେଟକୁ ଲସି ପିଇବା ପାଇଁ।
ମାମୁନି ଆସି ଆମ ଲସି ବନା ଚାଲିଛି। ମିଷ୍ଟେକ୍ ବସିଛି। ଆମ ଲସି ସେ ବନା ଚାଲିଛି। ଆମର ବେଶୀ ଲସି ଅଛି ନା, ବନା ଚାଲିଛି। ମିଶି ଘୁଞ୍ଚି ଆସିବୁନି, ଆସିବୁନି। ମାମୁନ, ତୋର କ'ଣ ଏକ୍ସପିରିଏନ୍ସ ମାନେ ଓଡ଼ିଶା ଲସିର? ବହୁତ ଭଲ ଲାଗେ। ମାନେ ଆମେ ଘରେ ତ ଲସି ବନଉ, କିନ୍ତୁ ଓଡ଼ିଶା ଲସି ହେଉଛି ଫେମସ୍, ସେଥିପାଇଁ ଆସି ପିଇବା ପାଇଁ। ଆଉ ଦେଖିବା କେମିତି ହେଉଛି ଲସି। ଆମ ବାସୁଦେବପୁର ଲସି ବହୁତ ଭଲ ଲାଗେ। ଏଠି କେମିତି କ'ଣ ଲାଗୁଛି ଦେଖିବା। ଆମ ପୂର୍ବରୁ ଏଥର ପିଇଥିଲେ ନା, ଆମ ବାହାଘରକୁ ଆସିଥିଲୁ ତ ଏଠି ପିଇକି ଯାଇଥିଲୁ। ଆଉ ଏଥର ଦେଖିବା କେମିତି ଆଜି ଲସି ଲାଗୁଛି। ଆସୁ। ଆମ ଲସି ରେଡି। ତ କ'ଣ ସବୁ ପଡୁଛି ଦେଖ। 5 ଟଙ୍କା 5ଟା ଧର। କେମିତି ଲାଗୁଛି ଲସିଟା? ମାମୁନ, ଭଲ ଲାଗୁଛି ଲସିଟା? ଭଲ ଅଛି। ପିଉ। ଭଲ ଲାଗୁନି ନା? ଥଣ୍ଡା ଲାଗୁଛି। ପିଇଦେ, ପିଇଦେ।
ଦେଖନ୍ତୁ, ଆମର ବିଲେଇ ଜଗିଛି ତାର କେମିତି। ଲୋ ମିଷ୍ଟି, କ'ଣ କରୁଛୁ ଲୋ? ବିଲେଇକି ଦେଖନ୍ତୁ, ତା ଗାଲ କେମିତି ଖଣ୍ଡିଆ ହେଇଛି ଏଇଠି, ସେ ଜଗିଛି। ଆଉ ଦେଖିବା ଚାଲନ୍ତୁ, ଆମ ବାଡ଼ିର କେମିତି ଆମ୍ବ ପଡ଼ିଛି ମୁଁ ଦେଖେଇବି। ଏଇଟା ତ ଆମ ବାଡ଼ି। ଆଉ ଦେଖି ଚାଲନ୍ତୁ ଦେଖିବା, ଆମର ଗୋଟେ ଆମ୍ବ ଗଛ ଅଛି, ସେଠି କେମିତି ପଡ଼ିଛି ଆମ୍ବ ଦେଖିବା। ଏଇଠି ଏଇଟା ହେଉଛି ଆମର ଗୋଟେ ଆମ୍ବ ଗଛ। ଏଇଟା ଆମ୍ବ ଗଛ, ଆମର ଆମ୍ବ ପଡ଼ିଛି। ମାନେ ଗାଁରେ ଯେଉଁ ମଜା, ଆମ୍ବ ପଡ଼ିଥିବ ତାକୁ ଉଠେଇବୁ। ଏଇଟା ଦେଖନ୍ତୁ, ଗୋଟେ ଆମ୍ବ ପଡ଼ିଛି ଏଇଠି, ଦେଖିପାରୁଥିବେ ଆମ୍ବଟା। ଆହୁରି ୟାରି ଉପରେ ଦେଖନ୍ତୁ ଆମ୍ବ ପଡ଼ିଛି। ଏଇଠି ଗୋଟେ ଆମ୍ବ ପଡ଼ିଛି ନା, ଏଇଟା ଉପରକୁ ଯାଇକି ମୋତେ ଆଣିତେ ପଡ଼ିବ ଆମ୍ବଟା। ଏଇଠି ଦେଖନ୍ତୁ, ଗୋଟେ ଆମ୍ବ ପଡ଼ିଛି। ଏ ଟିକେ ବଡ଼, ଆଉ ନସି ଆହୁରି ବହୁତ ୟାର। ଆଉ ସେଠି ପଡ଼ିଛି, ଆଣିଆ। ତିନିଟା ଆମ୍ବ ମିଳିଲା ଏଇନା। ଦେଖା, କେତେଟା ପେଜଳ ଦେଖିଆ।
1, 2, 3।
ମୋ ଘରେ ଆଉ ତିନିଟା।
ଛଅଟା।
ଏଟା କେତେ ପିଜୁଳି ହେଇଛି।
ଆଉ ଗୋଟେ କୋଉଠି ହେଇଥିବା।
ଏ ଖସିଲା।
ଆଉ ସନ୍ଧ୍ୟାବେଳେ ମୁଁ ଆସିଗଲି ସନ୍ଧ୍ୟା ଦେବା ପାଇଁ ଆମ ରାଧାଗୋବିନ୍ଦଙ୍କ ମନ୍ଦିରକୁ। ଆଉ ଏଠି ଦେଖନ୍ତୁ, ଆମ ଠାକୁରଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ସବୁଦିନ ତ ସନ୍ଧ୍ୟାବେଳେ ଆମେ ସନ୍ଧ୍ୟା ଦେଉ। ଆଉ ଏଠି ମୁଁ ଆସିଲି ପୂଜା କରିବା ପାଇଁ। ବହୁତ ଦିନ ପରେ ଠାକୁରଙ୍କ ସେବାରେ ମୁଁ ଲାଗିପାରିଲି, ସେଇଟା ବହୁତ ଭଲ ଲାଗେ। ଆଉ କାହିଁକିନା ଯେହେତୁ ବାହାରେ ଆମେ ରହୁ, ଠାକୁରଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ହିଁ ମିଳେନି। ଆଉ ଯେତିକି ଦିନ ଆମେ ଯାଉଁ ଗାଁକୁ, ଆମେ ଚେଷ୍ଟା କରୁ ହେଉଛି ଠାକୁରଙ୍କ ସେବା କରିବା ପାଇଁ। ଆଉ ରୋଷେଇବାସ କରୁ, ମାନେ ଠାକୁରଙ୍କର ଯେମିତି ପ୍ରସାଦ ଆମର ବନାଯାଏ, ଭାତ, ଡାଲି, ଆଉ ସେମିତି ସବୁଦିନ ଆମର ତ ବନାଯାଏ, କିନ୍ତୁ ଉଷୁନା ଭାତ। ଆଉ ମୁଁ ସେ ପ୍ରାୟ ରୋଷେଇ କରେ ଠାକୁରଙ୍କ ପାଇଁ ଠାକୁର ଘରେ। ଆଉ ସନ୍ଧ୍ୟାବେଳେ ବି ଏବେ ସନ୍ଧ୍ୟା ଦେବାକୁ ଆସିଛି। ଆମର ତ ରାଧାଗୋବିନ୍ଦଙ୍କ ମନ୍ଦିର ଅଛି, ଆଉ ଆମ ଗାଁରେ ଅଛି ଭୋଳାଶଙ୍କରଙ୍କ ମନ୍ଦିର। ଆଉ ମୁଁ ସେଠି ସନ୍ଧ୍ୟା ଦେଇ ସାରିଲା ପରେ ଆମ ମନ୍ଦିର ପାଖରେ ମୁଁ ଯାଇଥିଲି ଶିବ ମନ୍ଦିରକୁ, ଆଉ ସେଠି ଯାଇକି ଜୁହାର ହେଇକି ଆସିଲି। ଆଉ ଗାଁକୁ ଗଲେ ମାନେ ବହୁତ ହି ଭଲ ଲାଗେ। ଆମ ଗାଁରେ ବହୁତ ଠାକୁରଙ୍କ ମନ୍ଦିର ଅଛି, ଆଉ ବହୁତ ହି ଭଲ ଲାଗେ ଗାଁ ପରିବେଶ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରିବେ, ଆଉ ଆପଣମାନଙ୍କ ସାଙ୍ଗସାଥି ଆଉ ପରିବାରଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।